ଯେମିତିକି ଆମେ ଜାଣିଛନ୍ତି, ଏବେ ଗାଁ ଗହଳିରେ ଯୁବକମାନେ କୋଭିଡ଼ ପରେ ବହୁତ ହତୋତ୍ସାହ ଅବସ୍ଥାରେ ଥିଲେ ଏବଂ ଏ ଯେଉଁ ଯୋଜନା, ଯାହାର କିଛି ଜାଗା ଅଛି 2 ଏକର, 3 ଏକର, 5 ଏକର, ସେ ସେଇ ଜାଗାରେ ପୋଖରୀ ଖୋଳିକି ନିଜର ଗୁଜୁରାଣ ମେଣ୍ଟାଇବାକୁ ଚାହୁଁଛନ୍ତି।
ଆମେ ଜାଣିଛନ୍ତି, ପୋଖରୀଟି କରିବା ଯେତେବେଳେ ଆମର ଯେତିକି ଜମି ଅଛି, ତା'ର ଦୈର୍ଘ୍ୟ ପ୍ରସ୍ଥ ହିସାବରେ ଆଇଦର ଲମ୍ବା ଅଛି କି ଚଉଡ଼ା ଅଛି ବା ସ୍କୋୟାର ଅଛି, ସେଇ ହିସାବରେ ସୂର୍ଯ୍ୟଙ୍କର କିରଣ କେମିତି ପଡ଼ୁଛି ତାକୁ ଦେଖିକି ଏବଂ ପବନର ଦିଗ ଦେଖିକି ତାକୁ କରାଯାଏ। ଏବଂ ଯେତେବେଳେ ଖୋଳାଯିବ, ଖୋଳା ହେଇସାରିଲା ପରେ ଷ୍ଟେପ୍ କଟିଂ ହେବ। ଷ୍ଟେପ୍ କଟିଂ ହେଇସାରିଲା ପରେ କିଛି ଦିନ ଛାଡ଼ିଦେଲା ପରେ ତାପରେ ଡୋଲୋମାଇଟ୍ ପକାଇକି ଚୂନ ପକାହେବ। ଚୂନ ପକାଇ ସାରିଲା ପରେ କିଛି ସମୟ ପରେ ଗୋଟେ ଡୋଲୋମାଇଟ୍ ପକାହେବ। ଡୋଲୋମାଇଟ୍ ପକା ହେଇସାରିଲା ପରେ ଗୋଟେ ପରସ୍ତ ହେଇକି ତା ତଳେ ଲାଗିଯିବ ଏବଂ ତାପରେ ପାଣି ପୁରା ହେବ। ପାଣି ପୁରା ହେବା ଭିତରେ ଗୋଟେ ପ୍ଲାଣ୍ଟୋନେଟ୍ ତିଆରି କରାହେବ, ଯେଉଁ ପ୍ଲାଣ୍ଟୋନେଟ୍ ଆମେ ତିଆରି କରିବା ଗୋବରରୁ, ତାକୁ ପଚେଇ ସାରିଲା ପରେ। ଏଇଟା ହେଉଛି ଏରିଏଟର। ଏଇଟାରେ ମାଛ ପୋଖରୀ ଉପରେ ଏଇଟା ବୁଲିବ, ପାଣି ବୁଲେଇନେ ଏଇଟା ଇଏ ହେବ। ଏଇଟା ଏଗୁଡ଼ା ସବୁ ପୁରା ମେସିନ୍ରେ ଚାଲିବ। ଆଉ ଏଇଟା କେମିତି ଚାଲୁଛି? ଏଇ ସେଠି ଗୋଟେ ବସିଛି, ସେ ଗୋଟେ ମାଛଙ୍କର ଏଇଟା ଫ୍ୟାନ୍। ଏଇଟା ମେସିନ୍ଟା ବୁଲେଇବ। ଏଠି ଗୋଟେ କ'ଣ କନେକ୍ଟର ଦିଆହେଇଛି ଫ୍ୟାନ୍ ସହିତ। ଚାଲିଲା ପରେ ଏଟା ବୁଲିଲା, ଆଉ ଏଟା ବୁଲିଲା ପରେ ସେ ବୁଲିଲା, ବୁଲିଲା ପରେ ହେଉଛି ପୋଖରୀ ଭିତରେ ଯେତିକି ପାଣି ଅଛି ସେ ବୁଲିବ। ଏଇଟା ସବୁ ଲୁଣି ପାଣି। ଗୋଟେ କ'ଣ ତାର ବିଛା ହେଇଛି, ବାବା, ଏଇଟା ସବୁ ତାର ବିଛା ହେଇଛି। ଏଇଟା ଦେଖ, ଏଇ ତାର ଦେଇକି ଲାଇନିଂ ହେଉଛି, କେଉଁ ଲାଇନିଂରେ କ'ଣ। ଭାଇ, ଯେଉଁ ଉପରେ ତାରଟା କାହିଁକି ଦିଆଯିବ ଏଇଟା? ଆଚ୍ଛା, ପକ୍ଷୀମାନେ ଏଇଟା ଦେଖିଲେ ଆଉ ଆସିବେ। ଏମିତି ଲମ୍ବା ଲାଇନ୍ ହେଇକି ତା ଭିତରେ ସବୁ ମାଛ ଅଛନ୍ତି। ଏଇ ଗୋଟେ ଠୋଳା ଏଇଟା ହେଇଛି। ଏ ମାଛ ଗୁଡ଼ିକ ବର୍ତ୍ତମାନ ଗୋଟେ ଥଳିକୁ ତାକୁ ଟାଣି ଦିଆହେଉଛି। ଏ ଥଳି ଭିତରେ ରହିଗଲା, ପ୍ରଥମେ ଥଳିଟା ବାହାରିବ। ଏ ଥଳିଟା ଫୁଲ୍ ହେଲା, ସେଟାକୁ ଆଣିବେ ମୁଣି ଗୋଟେ ଗୋଟେ ଗୋଟେ। ମାଛଙ୍କର ଗୋଟେ ବ୍ରେନ୍ ଥିବ, ସେ ଭାବୁଥିବେ ବର୍ତ୍ତମାନ ଆମକୁ କାହିଁ ଧଇଲେ। ସେ ଟାଣିଲେ ତା ଭିତରକୁ। କ୍ୟାରେଟ୍ ଗୁଡ଼ା ସଜା ହେଇକି ରହିଲା। ୟା ଭିତରେ ସବୁ ବରଫ ପଶିଲା। ବରଫ ପଶିଲା ପରେ ୟା ପରେ ମାଛ ରହିବ, ପୁଣି ବରଫ ଦିଆହେବ। ହଁ, ପୁଣି ମାଛ ପଡ଼ିବ, 2 ଲେୟାର ପଡ଼ିବ, 2 ଲେୟାର ପଡ଼ିବ। ଦେଖିବା କେମିତି ପ୍ୟାକିଂଟା ହେଉଛି। ରହିବ, ତାର ସେଟିଂ କରାହେଇଛି। ବର୍ତ୍ତମାନ ଏଇ ଯେଉଁ ମୁଣିଟା ସେଠି ଥିଲା, ସେଟା ଥିଲା, ବର୍ତ୍ତମାନ ଏଇ ଜାଗାଟା ଫୁଲ୍ ଅଛି। ଏଇଟା ହେଉଛି ମାଛ। ଗୋଟେ ଧରିବେ ନା? ଗୋଟେ ଧରିଥାନ୍ତି। ଏଇଟା ହେଉଛି ମାଛ। ଏଇଟା ବର୍ତ୍ତମାନ ତା ସାଇଜ୍ଟା ଏମିତି ଖୋଳା। ଏଇଟା ବଞ୍ଚିଛି। ହଁ, ଏ ପଳେଇଲା, ପଳେଇଲା। ଏଇଟା ଏଇ ସାଇଜ୍। ଆଉ ଗୋଟେ ଥାକ ଆସିଲା ପୁଣି। ସେ ଥାକରୁ ତା ଦେହରୁ ଡାଇରେକ୍ଟ ଢଳା ହେଉଛି କେମିତି। ସବୁ ଢାଳିବାର କାଇଦା ଜାଣିଛ? ଏ କାଇଦା ନ ଜାଣିଥିବ, ପ୍ରଫେସନାଲ୍ ଢାଳି ହେଇଯିବ। ହଁ, ସଙ୍ଗେ ସଙ୍ଗେ ପୁରା ଫୁଲ୍ କରିଦେଲେ। ଆଉ
ଗୋଟେ ମୁଣା ତିନିଟା ର୍ୟାକ୍, ତିନିଟା ଇଏ ହେଇଯାଉଛି।
26/7।
ବର୍ତ୍ତମାନ ପୁଣି ଗୋଟେ ଲେୟାର ଏଠି ଦିଆଗଲା। ଦିଆ ହେଇସାରିଲା ପରେ ପୁଣି ଏଗେନ୍ ତା ଦେହରେ ପୁଣି ବରଫ ଦିଆହେଉଛି। ମାନେ ଲେୟାର ବାଇ ଲେୟାର କରିକି ତାକୁ ରଖାହେଉଛି। ଆଉ ତାମାନେ ଗୋଟେ କ୍ୟାରେଟ୍ରେ ରହିଯିବ ପାଖାପାଖି 30 କିଲୋ ଭଳିଆ, ନୁହଁ? 25ରୁ 30 କିଲୋ ରହିବ। ଏ କମ୍ପାନୀ ବାଲା ଆସିକି ସେଠି ଲେଖୁଛନ୍ତି, ସେମାନେ ଏଇ ପ୍ୟାକିଂ, ଏଇ ଯେଉଁ ର୍ୟାକ୍ ଆଉ ଆଇସ୍ ସେମାନେ ଦେଇଛନ୍ତି, ଏଇଥିରେ ଲୋଡ଼୍ କରି ନେଇକି ପଳେଇବେ।